ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ସେତେବେଳେ ମୁଁ ପ୍ରାୟତଃ ବହୁତ ଛୋଟ ଥାଏ ଆଉ ଖରା ଦିନର କଥା। ନନା କହିଲେ କି ଆଉ ମାଛ ଧରିବା ପୋଖରୀରୁ। ତ ଯାଇକି 2 ଜଣ ଲୋକଙ୍କୁ କହିଲେ କି ତୁମେ ରାତିରୁ ଜାଲ ନେଇକି ଆସିବ, କାହିଁକିନା ସକାଳୁ ମୋର ବହୁତ ସାରା କାମ ରହୁଛି, ରାତିରୁ ମାଛ ଗଡ଼ିଆରେ ଧରାହେବ। ତ ସେମାନେ ବି ରାତି ପ୍ରାୟ 3ଟା ରାତିରୁ ଉଠିକି ଆସିବା ପାଇଁ ହଁ ହଁ ମାରିଲେ ଆଉ ସେମାନେ ପଳେଇଲେ। ଆଉ ମୁଁ ଏକଥା ଶୁଣିକି ମୋତେ ଆଉ ରାତିରେ ନିଦ ନଥାଏ। ମୁଁ ନନାଙ୍କୁ ଯାଇ କହିଲି କି ନନା, ତମେ ଯେତେବେଳେ ଯିବ ମୋତେ ବି ସାଙ୍ଗରେ ନେଇକି ଯିବ। ନନା କହିଲେ, ତୁ ଏତେ ରାତିରୁ କ'ଣ ଉଠିକି ଯିବୁ, ଚୁପଚାପ ଶୋ। ତଥାପି ମୁଁ ରାତି ସାରା ମୋତେ 50 ଥର ନିଦ ଭାଙ୍ଗୁଥାଏ, କାରଣ ମୋ ମନରେ ସେଇ ଗଡ଼ିଆ କୂଳକୁ ଯିବାକୁ ବହୁତ ଇଚ୍ଛା ଥାଏ, କାହିଁକିନା ମାଛ ଧରା ହେବ, ମୁଁ ଆଉ ଦେଖିବି। ସେଥିପାଇଁ ମୁଁ ବାହାରିକି ପୁରା ରେଡ଼ି ହେଇଗଲି, ଯେତେବେଳେ ନନା ବି ଉଠି ନଥିଲେ। ନନା ମୋତେ ସେଥିରୁ ଦେଖିକି କହିଲେ, ଆରେ ତୁ ଉଠିକି କ'ଣ କରୁଛୁ? ମୁଁ କହିଲି, ମୁଁ ବି ଯିବି। ମୁଁ ଜିଦି ଧରିଲାରୁ ନନା ସେଥିରୁ କହିଲେ, ହଉ ଚାଲେ। ସେଥିରୁ ନନା ମୋତେ ସାଙ୍ଗରେ କାଖେଇକି ଧରିକି ଚାଲିଲେ ଗଡ଼ିଆ କୂଳକୁ। ସେତେବେଳକୁ ସେ ମାଛ ଧରିବା ପାଇଁ 2ଟା ଲୋକ ପହଞ୍ଚି ଯାଇଥାନ୍ତି। ଆମର ଆଉ 2 ଜଣ ଜେଜେବାପା ମଧ୍ୟ ଯାଇକି ପହଞ୍ଚି ଯାଇଥାନ୍ତି। ତ ଆମେ ସମସ୍ତେ ସେଠି 5 6 ଜଣ ଲୋକ ଥାଆନ୍ତି, ମାଛ ଧରା ମଧ୍ୟ ଚାଲିଥାଏ। ହଠାତ୍ ସେତେବେଳକୁ ପ୍ରାୟ ରାତି 3ଟା ପାଖାପାଖି ହେବ, କାହିଁକି ନା ସେମାନେ ବି ସବୁ ଜଲ୍ଦି ପଳାଇ ଆସିଥିଲେ, ପ୍ରାୟ ରାତି 2:30 ସୁଦ୍ଧା। ତ ରାତି 3ଟା କି 15 20 ଖଣ୍ଡ ହେବ, ହଠାତ୍ ଦୂରରୁ ଦେଖାଗଲା 2 ଜଣ ସେଠି କିଏ ଦୌଡ଼ିକି ଆସିଲା ପରିକା। ତ ମୋ ଆମର ଯେଉଁ ଜେଜେବାପା 2 ଜଣ ଥିଲେ, ସିଏ କହିଲେ, ସେ ଯେଉଁ ଯିଏ ମାଛ ଧରୁଥିଲେ ତାଙ୍କୁ କହିଲେ, ତୁମେମାନେ ଟିକେ କୂଳକୁ ପଳେଇ ଆସ, କୂଳକୁ ପଳେଇ ଆସ। ସେ ତ ସେ ମାଛ ସେମାନେ ଜାଲ ଛାଡ଼ିକି ସେମାନେ ଦୌଡ଼ିକି କୂଳକୁ ପଳେଇ ଆସିଲେ। ଆଉ ଆମର ଯେଉଁ ଗଡ଼ିଆ ପାଖରେ ଥିବା ବାଡ଼ି ଭିତରେ ଆମେ ସମସ୍ତେ ଯାଇକି ସେଇ ଜାଗାରେ ଛୁପିକି ସମସ୍ତେ ଲୁଚିଗଲୁ। ଲୁଚିଗଲା ପରେ ହଠାତ୍ ଦେଖିଲୁ 2ଟା ସ୍ତ୍ରୀ ଲୋକ ସିଆଡ଼ୁ ଭୟଙ୍କର ଗର୍ଜନ କରି ଦୌଡ଼ି ଦୌଡ଼ି ଆସୁଛନ୍ତି। ଆସିକି ସେମାନେ କ'ଣ କଲେ ନା ଚାରିଆଡ଼କୁ ଇଆଡ଼େ ସିଆଡ଼େ ଚାହିଁ ଆଉ ଏତେ ଜୋରେ ଗର୍ଜନ କରୁଥାନ୍ତି, ଧଇଁ ସଇଁ ହଁ ହଁ ଏମିତି ହେଉଥାନ୍ତି। ତାଙ୍କ ଗର୍ଜନରେ ଦେହ ହାତ ଖାଲି ଥରି ଉଠୁଥାଏ। ମୁଁ ଯେତେବେଳେ ଚିତ୍କାର କରିବା ପାଇଁ ଯାଏ, ମାନେ ଜୋରରେ ଚିଲେଇବା ପାଇଁ ଯାଏ, ସେତେବେଳେ ନନା ମୋ ପାଟିରେ ହାତ ଦେଇଦିଅନ୍ତି, କହନ୍ତି କି ଜମା ପାଟି କରନା, ସେମାନେ ଯଦି ଆମକୁ ଦେଖିଦେବେ ଏଇଠି ହିଁ କଞ୍ଚା ଆମକୁ ଖାଇଯିବେ, ଜମା ପାଟି କରନା। ସେଥିପାଇଁ ଆମେ 5 6 ଜଣ ଲୋକ ଥାଉ, ତ ଆମେ ସମସ୍ତେ ଗୋଟିଏ ଜାଗାରେ ଗୋଟେ ବଡ଼ ବୁଦା ଟାଇପ୍ର ହେଇଥାଏ, ସେଇଠି ଆମେ ସମସ୍ତେ ଲୁଚିକି ବସିଥାଉ। ଆଉ ସେଇ ବୁଦା ଫାଙ୍କ ବାଟେ ସମସ୍ତେ ଦେଖିଲେ, ଆଉ ମୁଁ ବି ମଧ୍ୟ ଦେଖୁଥାଏ କି ସେ ଯେଉଁ 2ଟା ସ୍ତ୍ରୀ ଲୋକ କ'ଣ କଲେ, ସେମାନେ ସେଠି ଲୁଗାପଟା ଓହ୍ଲେଇଲେ, ଓହ୍ଲେଇକି ସିଧା ପାଣିକି ଡେଇଁଲେ, ପାଣିକି ଡେଇଁଲେ। ପାଣିକି ଡେଇଁଲା ପରେ ସେଠୁ ସେ ପାଣିଟେ ଯେଉଁ ପାରି ହେଇକି ସେପଟ ବନ୍ଧକୁ ଗଲେ। ଆଉ ଯାଇକି ସେପଟେ ସେ ଯେଉଁ ବାଡ଼ି ଭିତରକୁ ଗଲେ। ଆଉ ସେଠୁ କ'ଣ ସେମାନେ କରିକି ଆସିଲେ, ତାଙ୍କ ମୁହଁ ଦେହ ହାତ ଖାଲି ପୁରା ଅସନା ହେଇଯାଇଥାଏ। ତ ସେ ମୁଁ ଯେତେବେଳେ ପଚାରିଲି, ମାନେ ଏମିତି କ'ଣ ଦେଖାହେଉଛନ୍ତି, ସେ ଜେଜେବାପା କହିଲେ, ଏମାନେ ଡାହାଣୀ ଗୁଡ଼ାକ ଘୁଅ ଚରିବାକୁ ଯାଇଥିଲେ ପରା। ତାପରେ ସେମାନେ ମୁହଁ ଫୁହଁ ଧୋଇଦେଲେ, ପୁଣି ପାଣିରେ ଡୁବକି ମାରିଲେ। ଆଉ ସେଠି ଯେତିକି ମାଛ ସବୁ ଧରା ହେଇକି ସେ ଜାଲରେ ଲାଗିଥିଲା, ସବୁ ଗୋଟାକ ପରେ ଗୋଟା କାଢ଼ି କଞ୍ଚା ସେ ମାଛକୁ ବସି ଖାଇଲେ। ଆଉ ଗୋଟେ ଡାହାଣୀ କହୁଥାଏ, କିଏ ବୋଧେ ଜାଲ ପକେଇକି ରାତିରେ ପଳେଇଛି ମାଛ ଧରିବା ପାଇଁ, ଆଉ ମନେ ନାହିଁ। ଆଉ ଗୋଟେ ଡାହାଣୀ କହୁଥିଲେ, ହଁ ବୋଧେ, ତାହେଲେ ସେମାନେ ଏବେ ଆସିବେ, ଜଲ୍ଦି ଜଲ୍ଦି ଖା, ଆମେ ଏଠୁ ପଳେଇବା, ନହେଲେ ଆମକୁ ଯଦି ଦେଖିଦେବେ ଗାଁ ଲୋକ କିଏ, ତାହେଲେ ଆମ ବେଳା ବୁଡ଼ିଯିବ। ତ ସେମାନେ ଜଲ୍ଦି ଜଲ୍ଦି ଖାଇବାରେ ଲାଗିଲେ। ମାଛ ତକ ସବୁ ମାନେ ଆଖି ପିଛୁଳାକେ ମାଛ ଦେଖିଲା ବେଳକୁ ଆଉ କିଛି ନାହିଁ ଜାଲରେ, ସବୁ ଖାଇଗଲେ। ତ ସେମାନେ ଖାଇଦେଇକି ମାଛ ସେ ଲୁଗାପଟା ପିନ୍ଧିକି ପୁଣି ଯେଉଁ ବାଟେ ଆସିଥିଲେ ସେଇ ବାଟେ ପଳେଇଲେ। ସେତେବେଳକୁ ଆମେ ଭୟରେ ସମସ୍ତେ ଠକ୍ ଠକ୍ ହେଇ ଥରୁଥାଉ, କାହିଁକିନା ତାଙ୍କ ମାଛ ଖିଆ ଦୃଶ୍ୟ ଦେଖିଲେ ଏତେ ଭୟଙ୍କର ଲାଗିଲା, ଲାଗୁଥିଲା 2ଟା ରାକ୍ଷସୁଣୀ ବସି କେମିତି କଞ୍ଚା ମାଛ ଗୁଡ଼ା ଖାଇଯାଉଛନ୍ତି, ଖାଇଯାଉଛନ୍ତି। ତାପରେ ସେମାନେ ଯେତେବେଳେ ପଳେଇଲେ, ଅନେକ ସମୟ ହେଇଗଲା, ଯେତେବେଳେ ସୂର୍ଯ୍ୟ ମାନେ ଯେତେବେଳେ ରାତି ପାହିବା ପାହିବା ପଳେଇ ଆସିଗଲା, ତ ସେ 2 ଜଣ ଯିଏ ମାଛ ଧରିବାକୁ ଅଛି, ସେମାନେ କହିଲେ, ଆଜ୍ଞା ଆମକୁ ଛାଡ଼ି ଦିଅନ୍ତୁ, ଆମେ ପଳେଇବୁ, ଆମେ ଆଉ ଏଠି ଗଡ଼ିଆକୁ କେବେ ମାଛ ଧରିବାକୁ ଆସିବୁନି। ତାପରେ ତାଙ୍କୁ ବହୁତ ବୁଝାସୁଝା କରାଗଲା। ତାପରେ ମାଛ ସେମାନେ ବି ଧରିଲେ। ମାଛ ଧରି ସାରିଲା ପରେ ମାଛ ସବୁ ନେଇକି ସମସ୍ତେ ଘରକୁ ଆସିଲେ। ଘରେ ସମସ୍ତେ ପଚାରିଲେ, ଆରେ ଏତେ ସମୟ କ'ଣ ଲାଗିଲା ଗୋଟେ ମାଛ ଧରିବାକୁ? ସମସ୍ତଙ୍କ ଘର ଲୋକଙ୍କୁ ସବୁ ଘର ପସ୍ତେଇକି ସବୁ ଘଟଣା କୁହାଗଲା। ଗାଁ ସାହି ଭାଇ ପଡ଼ିଶା ସମସ୍ତେ ଜାଣିଲେ। ତାପରେ ରାତିରେ ସେଇ 3ଟା ରାତିରେ ଆମର ଆଉ ଜଣେ ଘର ପାଖର ସିଏ ମଧ୍ୟ କଦଳୀ ଚାଷ କରିଥାନ୍ତି ଆଉ ରାତିରେ କଦଳୀରେ କିଆରିରେ ପାଣି ମଡ଼େଇବା ପାଇଁ ସେ ଯାଆନ୍ତି, କଦଳୀ ଆଳୁ। ତ ତାଙ୍କୁ ବି ମନା କରାଗଲା, ଆଉ ରାତିରେ କେବେ 3ଟା ରାତିରୁ କି 4ଟା ରାତିରୁ ଉଠିକି ଯିବୁନି, ସକାଳ ହେଲେ ଯିବୁ। ତ କେହି ଆଉ ରାତିରୁ ଉଠିକି ଗଲେନି, କାରଣ ସେ 2ଟା ଡାହାଣୀଙ୍କ ଭୟରେ। ତାପରେ ସେମାନେ ତାଙ୍କର ଆସନ୍ତି, ଏମିତି କରନ୍ତି, ଯାଆନ୍ତି ଭାରି। ତାପରେ କିଛି ଦିନ ଗଲା ପରେ ସେଇ 2 ଜଣ ଆଉ ଆସିବା ବି ବନ୍ଦ କରିଦେଲେ, ଆଉ ତାଙ୍କୁ ଲୋକ କେହି ମଧ୍ୟ ଦେଖିନାହାନ୍ତି। ଆମେ ଦେଖିଥିଲୁ, ଆମ ପରେ ଆଉ କେତେ ଜଣ ଲୋକ ମଧ୍ୟ ଦେଖିଥିଲେ, କିନ୍ତୁ ଧୀରେ ଧୀରେ ସେ ଡାହାଣୀ 2 ଜଣ ଯାକ ଆଉ ସେ ଜାଗାକୁ ଆସିଲେ ନାହିଁ। ହୁଏତ ସେମାନେ ଜାଣିଗଲେ କି ଲୋକମାନେ ତାଙ୍କୁ ଜାଣିଗଲେଣି ବୋଲି, ସେମାନେ ସେଥିପାଇଁ ସେଇ ଜାଗାକୁ ଚେଞ୍ଜ କରି ଆଉ କେଉଁ ଜାଗାକୁ ଯାଇଥାଇ ପାରନ୍ତି। ତ ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।